ବନ୍ଧୁକ ଦେଖାଇ ଲୁଟ୍ କରୁଥିବା ଦୁର୍ଦାନ୍ତ ଅପରାଧୀ ଗିରଫ। ବନ୍ଧୁକ ମୁନରେ ଲୁଟ୍ ପଡ଼ିଲା ମହଙ୍ଗା। ଗିରଫ ହେଲେ ଦୁର୍ଦାନ୍ତ ଅପରାଧୀ। ଗୋଟିଏ ପିସ୍ତଲ ସହ ଦୁଇ ଜୀବନ୍ତ ଗୁଳି ଉଦ୍ଧାର, ବାଇକ୍ ଜବତ ହୋଇଛି। ଗିରଫ ଦ୍ୱୟ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ମଧୁବନ ସାହିର ନିଶିକାନ୍ତ ଓରଫ ରାଜା ବେହେରା, ତାଙ୍କର ବୟସ 28 ବର୍ଷ ଓ ବାଲୁଙ୍ଗାର ଉଦ୍ଧବ ବେହେରା, ବୟସ 25 ବର୍ଷ। ଗତକାଲି ରାତିରେ ଟାଙ୍ଗୀ ଥାନା ଭୂଷଣ୍ଡପୁର ରେଳବାଇ ଫାଟକ ନିକଟରେ ଭୂଷଣ୍ଡପୁର ଅଞ୍ଚଳରେ ଜଣେ ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସାହୁ କାରରେ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ଏହି ସମୟରେ ଦୁର୍ବୃତ୍ତ ଦ୍ୱୟ ତାଙ୍କୁ ବନ୍ଧୁକ ଦେଖାଇ 34,000 ଟଙ୍କା ଛଡ଼ାଇ ନେଇଥିଲେ। ଏହି ସମୟରେ ବ୍ୟବସାୟୀଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ଜମା ହୋଇଥିଲେ। ଲୋକେ ଏକାଠି ହୋଇଯିବାରୁ ଦୁର୍ବୃତ୍ତ ଦ୍ୱୟ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ଏବଂ ଦୌଡ଼ାଦୌଡ଼ି ସମୟରେ ଡକାୟତମାନଙ୍କୁ ସ୍ଥାନୀୟ ଲୋକେ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ପେଟ୍ରୋଲିଂ ଗାଡ଼ି ପହଞ୍ଚି ଆସାମୀ ଦ୍ୱୟଙ୍କୁ ଗିରଫ କରିଥିଲା। ଏମାନଙ୍କ ନାମରେ ଚାନ୍ଦପୁର ଥାନାରେ 7ରୁ ଅଧିକ ଡକାୟତି ମାମଲା ରହିଛି ସୂଚନା ମିଳିଛି। ଗିରଫ ରାଜା ଚାନ୍ଦପୁର ଥାନା ଅଞ୍ଚଳରେ ବିଭିନ୍ନ ଅପରାଧ ଘଟାଇ ଫେରାର ହୋଇ ହୋଇ ଆସୁଥିଲା। ହେଲେ ପୋଲିସ କୌଣସି କେସ୍ରେ ବି ରାଜାକୁ ଗିରଫ କରିପାରିନଥିଲା। ଗତ କିଛିଦିନ ତଳେ ରାଜା ଚାନ୍ଦପୁର ବଜାରରେ ଥିବା ଏକ ମଦ ଦୋକାନ ନିକଟରେ ଗୁଳି ଫୁଟାଇ ଭୟଭୀତ କରିବା ସହ କନ୍ଧ ନୟାଗଡ଼ ଆରଏସ୍ଏସ୍ କାର୍ଯ୍ୟାଳୟ ଉପରକୁ ଗୁଳି ଚଳାଇ ଆତଙ୍କ ସୃଷ୍ଟି କରୁଥିଲା। ହେଲେ ପୋଲିସ ରାଜାକୁ ଏପର୍ଯ୍ୟନ୍ତ ଗିରଫ କରିପାରିନଥିଲା। ଦୁର୍ଦାନ୍ତ ଅପରାଧୀ ରାଜାକୁ ଟାଙ୍ଗୀ ପୋଲିସ ଗିରଫ କରିବା ପରେ ଚାନ୍ଦପୁର ଅଞ୍ଚଳରେ ଲୋକେ ଶାନ୍ତିରେ ନିଶ୍ୱାସ ନେଇଛନ୍ତି। ଟାଙ୍ଗୀ ମେଡିକାଲରେ ଗିରଫ ରାଜାର ଚିକିତ୍ସା ଜାରି ରହିଛି। ପୋଲିସ ତାକୁ ଜଗି ରହିଛି। ଟାଙ୍ଗୀ ଆଇଆଇସି ଓ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଏହି ଘଟଣାର ସମସ୍ତ ଦିଗ ପ୍ରତି ତଦନ୍ତ ଜାରି ରଖିଛନ୍ତି।